ଇଏ ଲାଦ କଣ ପାଇଁ ଆସିଛି?
ନାଞ୍ଜ, ମାଛର ନାଞ୍ଜ ଅଛି।
ବାଟ ଲାଦ ହେଲେ।
ଚୁନା ପକା ଶାଗ ଆମର ହବ, ବୋଉ କାଟୁଛି। ପରିବା କଟା ହିଁ ଏଠି ଥୁଆ ହେଇଛି।
ଶାଗ ଭଲ ଲାଗୁଛି, ଥଣ୍ଡା ହେଇକି କଣ ରସୁଣ ଦେଇଥାନ୍ତି, ଖାଇଥାନ୍ତୁ।
ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଯେମିତି କହୁଥିଲି କି ମୁଁ ଅଛି ମୋ ବାପ ଘରେ। ପିଲାମାନେ ଘରେ ଖେଳୁଛନ୍ତି ଆଉ ମୁଁ ଏଇଠି ମାନେ ଆମର ବାହାରେ ବାଡ଼ିଆରେ ଟିକେ ଏଇଠି ବସିଛି। ଏଇଠି ଚାଲିଛି ରୋଷେଇ। ଆଜି ବୁଧବାର ଅଛି, ତ ସେଥିପାଇଁ ଆମିଷ ଆସିଛି। ପିଲାମାନେ ସବୁ ଖାଇବେ, କହିଲେ ଚିକେନ୍ ଖାଇବେ, ତ ତାଙ୍କର ଚିକେନ୍ ଆସିଛି ଆଉ ଆମ ପାଇଁ ମାଛ ଆସିଛି। ଇଏ ହେଉଛି ମୋ ଭାଉଜ ଆଉ ସେ ରୋଷେଇ କରୁଛି। ସେ ବଢ଼ିଆ ରୋଷେଇ କରେ, ସମସ୍ତଙ୍କର ବହୁତ ହି ପସନ୍ଦ। ଆଉ କଷାକଷି ତରକାରୀ ତ ମସ୍ତି କରେ। ଦେଖନ୍ତୁ, ଚିକେନର ଲୁକ୍ଟା ଦେଖାଉଛି କେମିତି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଟିକେ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ମୋ ପେଜ୍ରେ ନୂଆ, ସେମାନେ ସବସ୍କ୍ରାଇବ୍ କରିନେବେ। ସବୁବେଳେ କହୁଛି, ତ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ହଁ, କ'ଣ ହେଲା? ମୋ ପୁଅ ଆସୁଛି। ଏତେ ବଡ଼ ବଡ଼ ବାପା ଦେଖ, ଚପଲ ପିନ୍ଧିଛି ଗୋଟେ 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 ଅଲଗା ଟାଇପ୍ର, ଆଉ ଗୋଟେ ଅଲଗା ଟାଇପ୍ର। କ'ଣ? ଯା, ଭାଇନା ପାଖରେ ଥବୁ, ଯା ପାପୁଲ ଭାଇନା ପାଖରେ। ବାପ ଘରକୁ ଆସିଲେ ଝିଅ ତ ପୁରା ରାଣୀ, କାମ ଧନ୍ଦା କିଛି କରିବାର ନାହିଁ। ମୋତେ ପୁରା ବସେଇ ଭଲସେ ଖାଇବା ପିଇବାକୁ ଦେଉଛନ୍ତି। ମୁଁ ପୁରା ଆରାମସେ ବୁଲୁଛି ଆଉ ସେମାନେ କାମରେ ବ୍ୟସ୍ତ। ମୋର ମଜା ଆଉ ଯେଉଁ 8-10 ଦିନ ରହିବି, ପୁରା ମଜା କରିକିରି ଯିବି ଆଉ ଖାଇ ପିଇ ସୁସ୍ଥ ହେଇ। ଆଉ କ'ଣ ମିଳିବ ଏମିତିଆ ଜିନିଷ? ତ ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ। କ'ଣ ଏଇଟା ବାପୁଲୁ?
ଆଇଡିଆ, ଏ ମାଛ।
ମାଛ ଇଏ ଲାଦ କଣ ପାଇଁ ଆସିଛି?
ନାଞ୍ଜ, ମାଛର ନାଞ୍ଜ ଅଛି।
ବାଟ ଲାଦ ହେଲେ।
ବଡ଼ ଆଣିଲି, ଛୋଟ ଆଣିଲି, ଢାଳି ଦଉନୁ ତଳେ।
ଢାଳି ଦେବି, ରହିଥା।
ଢାଳି ଦେ।
କୋଉ ମାଛ?
କୋକଲ।
ଆନା କୋକଲ।
କୋକଲ।
ବଡ଼ ବଡ଼ ଅଛି ଆଉ।
ପାପୁଲୁ।
କୋକଲ ନା ଡାହାଲ ବାପା ଏଇଟା?
ନାଇଁ, କୋକଲ ନା।
କୋକଲ।
ହୁଁ।
ଢାଲ ଗୁଡ଼ା ଚଟା ଚଟା, ମୁହଁ ଏମିତି ଏତେ ଗୋଜିଆ ନୁହଁ। ଏଟା ଭଲ ଲାଗିବ।
ମତେ ତ ଭଲ ଲାଗେ। ପୁଲ ଏଠି ବସିକିରି ଖାଉଛି କୁରକୁରି। ବାବୁରେ, ମତେ ଗୋଟେ ଦବୁ? ଆଉ କ୍ରିସ୍ ଏଠି ଡିଆଁ ମାରୁଛି। ରୋଷେଇ ଚାଲିଛି କଣ୍ଢେଇର, ମାଛ ତରକାରୀ ହବ। ଆଉ ବୋଉ ଏଠି ମସଲା ବଟା ଚାଲିଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କଣ୍ଢେଇ ନିମନ୍ତ୍ରଣ କରୁଛି ସମସ୍ତଙ୍କୁ ଖାଇବା ପାଇଁ।
मैं इसको नहीं मार सकता। बोलती है, पागल हुए हो, आज के दिन तुम्हें अपनी इस सबसे प्यारी चीज की बलि देनी।
କ୍ରିସ୍, ତୁ ଖାଇଥିଲୁ, ଆଉ ଖା ନା ବାବା, ଆଉ ଖା ନା। ପାପୁଲ ଭାଇନା ଖାଉ। ଚୁନା ପକା ଶାଗ ଆମର ହବ, ବୋଉ କାଟୁଛି। ପରିବା କଟା ହିଁ ଏଠି ଥୁଆ ହେଇଛି। ଚୁନା ପକେଇବ ମାନେ ମୁଁ କ'ଣ ପକେଇବୁ? ଚୁନା ବା, ଚୁନାରେ କ'ଣ ପକେଇବୁ?
ମୁଗ ଗୁଣ୍ଡ ହେଇକି ରହିଛି।
ମୁଗ ଗୁଣ୍ଡ ପଡ଼ିବ। ଆଉ ତା ଚୁନା ପକା କାହିଁ କହୁଛ? ମାନେ ମୁଗ ଗୁଣ୍ଡ ବୋଲି ଚୁନା।
ହଁ।
ଦେଖିବା ଆଉ କେମିତି କ'ଣ କରୁଛୁ। ଆଉ ଆଇସାର ଆଉ ପାପୁଲର ଏଠି ବସିକିରି ଖାଉଛନ୍ତି।
ତରକାରୀ କେମିତି ହେଇଛି?
ମୋ ମୁଣ୍ଡ ଡେଇଁଗଲା।
ଡେଇଁକିରି ଗଲା ବିରାଡ଼ି।
ମୁଣ୍ଡ ଉପରକୁ ମାନେ।
ଏଇପଟରୁ ସିଢି ଘରୁ ପୁରା ଡେଇଁକି ଆ ମୁଣ୍ଡ ଉପରକୁ ଗଲା।
ମୁଣ୍ଡ ଉପରେ ମାନେ ଜମ୍ପ କଲା ବା, ମାନେ ଏଠିକି ଡେଇଁକି ଏଠିକୁ ଡେଇଁକି
ପଳେଇଲା। ଆଉ ଆଜି ତରକାରୀ କେମିତି ହେଇଛି?
ବହୁତ ଭଲ ଅଛି।
ଦେଖିଲୁ ଶାଗ।
ଆଉ ସେଠି ଯାଉ ଦେନା ବା। ଚୁନା ପକା ଶାଗ ଆଉ ଗରମ ଅଛି ବା, କଣ କହିଲୁ ଗରମ?
ଥଣ୍ଡା ହେଇଗଲାଣି।
ପଖାଳ ଭାତକୁ ଶାଗ ଆଉ ମସ୍ତ ଖାଇବା ଆଉ। ହୁଁ, ସେତିକି ହବ।
ଆଳୁ ତରକାରୀ ନାହିଁ।
ଆଳୁ ତରକାରୀ।
ଶାଗ ଭଲ ଲାଗୁଛି। ଥଣ୍ଡା ହେଇଗଲେ କଣ ରସୁଣ ଦେଇଥାନ୍ତି, ଖାଇଥାନ୍ତୁ।
ଶାଗ, ଏଇ ଶାଗଟା ମୁଁ ଖାଇନି।
ସେଠି କଣ ମିଳିବ ଏତେ?
ନାଇଁ, ବାହା ହେଲା ପରଠୁ ଆଉ ତ ଖାଇନି ଆଉ କେତେବେଳେ ଘରେ।
ନାଇଁ, ସେ ଆହୁରି ମୋର ଡାଲମା।
ବାହା ହେବା ପୂର୍ବରୁ।
ନା, ଜମା ଡାଲମା ମୁଁ ସେମିତି ଖାଇନି, ଛୁଆଙ୍କ ପାଇଁ ରଖ।
ବାହା ହେବା ପୂର୍ବରୁ ଯାହା କରିଥିଲୁ, ମାନେ ଖାଇଥିଲି ଯାହାକୁ।
ରାତିକି ଛୁଆ ଖାଇବେ, ତାକୁ ଏଇଟା ଫ୍ରିଜ ଭିତରେ ମୁଁ ପୁରେଇବି ନା। ସେଥିରେ ଯଦି ମିଠା କଖାରୁ ଟିକେ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ହେଇଛି ତାଙ୍କର।
ବାପାଙ୍କୁ କଣ ବାଗ ଲାଗିଲା?
ହୁଁ, ବାଗରେ ଖାଇବୁ ଦେଖିଲୁ। ଭାରି ଟେଷ୍ଟି।
ମତେ ଅଳ୍ପ ଟିକେ ଦବୁ, ମୁଁ ଶାଗ ଆଣେ, ମତେ ଅଳ୍ପ ଟିକେ ଦବୁ। ରାଗ ହେଲା ଲଙ୍କା?
ହୁଁ।
ଛୁଇଁକି ନେଇଯିବ। ବୋଉ ହାଡ଼ ଖାଇପାରିଲାନି।
କଣ କହିଲୁ? ମୋର ସେତିକି ଆଉ ନା, ନା, ମୋର ସେତିକି ଦବ, ଆଉ ଜମା ଦେନା। ତ ଶାଗ ଏଇଟା ଗିନା ଦଉନି। ହଁ, ଶାଗ ଗିନା ଦଉନି।
ବାପା ମାଛ ଖାଇଲେ ଟି?
ହଁ।
ମାଛ ଭଜା ବୋଧେ ନା କଣ?
ହଁ, ତରକାରୀ।
ପଖାଳ ଖାଇଲା ଆଉ।
ସେ କଣ ମହେନ୍ଦ୍ର ଆସିବ, ଆଉ ଟିକେ ଶାଗ ନଉଛି। ସବୁ ଯାକ ନେଇଯିବି ଶାଗ।
ଖାଇ ପିଇ ଦେଇ ମୁଁ ପଳେଇ ଆସିଲି। ଆଉ ଖରାବେଳ ଏଇନା ଟିକେ ଯିବା ଶୋଇବା। ଏଇଠି ବୋଉ ଆଉ କଣ୍ଡେଇ ଖାଉଛନ୍ତି। ସେ ଗରମ ଖାଉଛନ୍ତି, ତାଙ୍କର ମାଛ ହେଇଛି, ସେ ଖାଉଛନ୍ତି। ମାଛ ଭଜା, ଡାଲି ଆଉ ଶାଗ ଏମିତି ସବୁ ଖାଉଛନ୍ତି। ତରକାରୀ ଆଉ ହେଲାନି, ବାପା ଖାଇଥାନ୍ତେ। ବାପା ପଖାଳ ଖାଇଲେ ତ ସେଥିପାଇଁ ମାଛ ଭଜା ହିଁ ହେଇଥିଲା, ସେ ଖାଇଲେ। ଛୁଆଙ୍କର ତ ଚିକେନ୍ ହେଇଥିଲା, ଛୁଆ ଖାଇଲେ। ଆଉ ମୁଁ ତ ପଖାଳ ଆଉ ଶାଗ ଭଜା ଏମିତି ମୁଁ ଖାଇଲି। ମୁଁ ଆଜି ମାଛ ଖାଇଲିନି, କାରଣ ଆମର ଆଜି ଜେଜେବାପାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆଇଁଷ ଖାଇବାର ନାହିଁ। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି। Bye bye, see you soon.